ଦେଖିପାରୁନି? ହେଲେ ଥରେ ତୋ ମନକୁ ପଚାର, ଏ ମୋହନ କଣ ତୋ ସାଥିରେ ଏମିତି କରିପାରେ?
କାହିଁକି କରିପାରିବନି? ଯିଏ ଶହ ଶହ ଝିଅମାନଙ୍କ ସହ ଜୀବନ ଖେଳି ଖେଳି ତାକୁ ନଷ୍ଟ କରିଦିଏ, ତାହେଲେ ତମେ କାହିଁକି ମୋ ସହିତ ଖେଳି ପାରିବନି?
ରାଧା, ତମେ ଏ କଥା କହିପାରୁଛ?
ମୁଁ କହୁନି, ଅନ୍ୟମାନେ ମଧ୍ୟ କହୁଛି। ଖାଲି ସେତିକି ନୁହେଁ, ତମର ଚତୁର ଅଭିନୟ ପାଇଁ କେସଟା ଥାନାକୁ ଯାଇପାରୁନି।
ତତେ ମାନିବାକୁ ପଡିବ ବାପା, ତୁ ଅବାଧ୍ୟ ପ୍ରବେଶ କରି ଯାହା ଜମିରେ ନାହିଁ ତା ଜମିରେ ନଙ୍ଗଳ ପୁରେଇ ଦଉଛୁ। ଏଇ ଧରା ପଡିଲା ବେଳକୁ ଶକ ବାହାରି ଯାଉଛି ନାଇଁ?
ତମ ଜମି ଚୁପ୍ କର।
ଆମେ ଚୁପ୍। ତୁ ଥାନାରେ ଛିଡା ହେଇ ଆମ ବଡ ବାବୁ ଅଛନ୍ତି, ତାପରେ ବି ତୁ ହାବିଲଦାର ଲାଠିକି ଧମକ ତ କହୁଛୁ, ଧମକ। ହଁ, ତ ଆଣ୍ଟିନା ଭାଙ୍ଗିଦେବି।
ଏ ରାଧା, ତୋ କଥାରୁ ମୁଁ ଯାହା ଜାଣିପାରୁଛି, ଆମ ଦୁଇ ଜଣଙ୍କର ସମ୍ପର୍କକୁ ନେଇ ତୋ ମନରେ କିଏ ଗୋଟେ ବିଷ ମଞ୍ଜି ବୁଣି ଦେଇଛି। ଏ ରାଧା, ଥାନାରେ ଦେଇଥିବା ମୋହର କେସଟାକୁ ତୁ ଫେରେଇ ଦେ ରାଧା। ଆଉ ମୁଁ ତତେ କଥା ଦଉଛି, ସେ ଆସାମୀକୁ ମୁଁ ଖୋଜି ନିଶ୍ଚୟ ବାହାର କରିବି।
କେତେ ଆଉ ଅଭିନୟ କରିବ? କେତେ ଆଉ ଝିଅ ବୋହୂମାନଙ୍କ ଇଜ୍ଜତ ସହ ଖେଳ କରିବ? ସେଦିନ ତମକୁ ମୁଁ ଏତେ ବୁଝେଇଲି, ହେଲେ ତମେ ଟିକେ ବି ସୁଧୁରିଲନି। କୁହ, ଚୁପ୍ ହେଇ ରହିଲ କାହିଁକି? ପୋଲିସ ବାବୁ ଆଉ ଛିଡ଼ା ହେଲେ କାହିଁକି? ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନା ରାଧା, ଏ ତମେ ଏଫଆଇଆର ଦେଇଛ ଏଇଟା ସତ, ଘଟଣା କଣ ଘଟିଥିବ ପ୍ରୁଫ ହେଇଛି ଏଇଟା ବି ସତ, ଆଉ ଆଇନ ଆଖିରେ ଏଇ ମୋହନଟା ଗୋଟେ ଦୋଷୀ ଏଇଟା ବି ନିଶ୍ଚିନ୍ତ। କିନ୍ତୁ ତଥାପି ମୋ ମନ କହୁଛି ଏଇ ମୋହନଟା ଗୋଟେ ନିର୍ଦ୍ଦୋଷ।
ବାह ପୋଲିସ ବାବୁ ବାହ, ମତେ ଲାଗୁଛି ତମେ ଆଠାରୁ କିଛି ଟଙ୍କା ଲାଞ୍ଚ ନେଇଛ, ଆଉ ସେଇଥିପାଇଁ ତାକୁ ତମେ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଚେଷ୍ଟା କରୁଛ।
ଏଇଠି ଅସମ୍ମତି ଲାଞ୍ଚ ଖାଇ ଦୋଷୀକି ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏ ଖାକି ବର୍ଦ୍ଦି ପିନ୍ଧିଲି। ଆଉ ଧମକରେ ଏ ନେତାମାନଙ୍କ ପ୍ରେସରରେ ଦୋଷୀକି ନିର୍ଦ୍ଦୋଷ କରିବା ପାଇଁ ଜମା ଚାହେଁନି। ହଁ ଶୁଣନ୍ତୁ ମ୍ୟାଡାମ, କେବଳ ସତ୍ୟର ଅନୁସନ୍ଧାନ ପାଇଁ ଏ ଖାକି ବର୍ଦ୍ଦି ପିନ୍ଧିଛି।